ରାମପୁର କ୍ଲଷ୍ଟର ସ୍ତରୀୟ ମାସିକ ବୈଠକ, ନାକେନପାଲି ପ୍ରାଥମିକ ବିଦ୍ୟାଳୟ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ନାକେନପାଲି ବିଦ୍ୟାଳୟରେ କ୍ଳଷ୍ଟର ସ୍ତରୀୟ ମାସିକ ବୈଠକ ସିଆର୍ସିସି ପ୍ରଦୀପ୍ତ କିଶୋର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜେଠୁ ସାହୁ ସ୍ୱାଗତ ଭାଷଣ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପର୍ଯ୍ୟବେକ୍ଷକ ଶ୍ରୀ ହୋସିଆର ଛତ୍ରିଆ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉତ୍ଥାପନ କରିଥିଲେ। ସିଆର୍ସିସି ପ୍ରଦୀପ୍ତ କିଶୋର ଦାସ ପୂର୍ବ ବୈଠକର ଆଲୋଚନା, ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ବର୍ଣ୍ଣାଳୀ କାର୍ଯ୍ୟକ୍ରମ, ରାଣୀ ଲକ୍ଷ୍ମୀବାଇ ଆତ୍ମସୁରକ୍ଷା ପ୍ରଶିକ୍ଷଣ, ଉଲ୍ଲାସ, ୟୁଏଏସ୍ ଉପସ୍ଥାପନା, ୟୁଡାଇସ୍, ଏମ୍ବିୟୁର ଆଲୋଚନା କରିଥିଲେ। ପୂର୍ବତନ ସିଆର୍ସିସି ସଂଖ୍ୟାଜ୍ଞାନ, ବହୁଶ୍ରେଣୀ ଶିକ୍ଷା ଓ ଶିକ୍ଷକ ସରୋଜ ଦାସ ବହୁଶ୍ରେଣୀ ଭାଷାଜ୍ଞାନ ଶିକ୍ଷା ଉତ୍ଥାପନ କରିଥିଲେ। ଶିକ୍ଷକ ନାରାୟଣ ବାଗ, ଖଗେଶ୍ୱର କୁମ୍ଭାର, ଅରୂପା ସାହୁ ଏବଂ ଶିକ୍ଷିକା ନିରୁପମା ପାଣିଗ୍ରାହୀ, ରେବତୀ ମେହେର, ମିନତୀ ବରିହା, ବିନ୍ଦୁ ମେହେର, ଅରୁଣା ମେହେର, ରୀନା ବାଗ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ନାକେନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ କର୍ମଚାରୀ, ଗ୍ରାମବାସୀଙ୍କ ସହଯୋଗ କାର୍ଯ୍ୟକ୍ରମକୁ ସଫଳ କରି ଗଢ଼ି ତୋଳିଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।